ମଞ୍ଚରୁ ଓହ୍ଲାଇଲେ ମନ୍ତ୍ରୀ। ନୟାଗଡ଼ରେ ଜଳ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ସ୍ଥିତି। ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ, ନୟାଗଡ଼ ଜିଲ୍ଲାପାଳ ହେମନ୍ତ କୁମାର ପାଢ଼ୀ ଏବଂ ଅନ୍ୟ ଅତିଥିମାନେ ମଞ୍ଚରେ ବସିଥିବା ବେଳେ ହଠାତ୍ ଭାଙ୍ଗି ପଡ଼ିଥିଲା ସଭାମଞ୍ଚ। ଫଳରେ ମଞ୍ଚାସୀନ ସମସ୍ତ ଅତିଥି ତଳକୁ ଖସି ପଡ଼ିଥିଲେ। ଏଭଳି ଅଘଟଣକୁ ନେଇ ସମସ୍ତେ ଚକିତ ହୋଇଥିଲେ। ଅପ୍ରୀତିକର ପରିସ୍ଥିତି ଉପୁଜିବାରୁ କିଛି ସମୟ ପାଇଁ କୋଳାହଳ ଲାଗି ରହିଥିଲା। ଖଣ୍ଡପଡ଼ା ବ୍ଲକ ବାଣପୁର ନିକଟ ମହାନଦୀରୁ 12 କୋଟି ଟଙ୍କା ବ୍ୟୟରେ ନୟାଗଡ଼ ସହରବାସୀଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ଏହାର ଉଦ୍ଘାଟନୀ ଉତ୍ସବ ଲାଗି ଗତକାଲି ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡରେ ଆୟୋଜନ ହୋଇଥିଲା ବିରାଟ ସମାରୋହ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ସଭାରେ ଯୋଗ ଦେଇଥିବା ବେଳେ ଅତିଥିମାନେ ମଞ୍ଚାସୀନ ହେବା ପରେ ହଠାତ୍ ଗଳି ପଡ଼ିଥିଲା ମଞ୍ଚ। ସରକାରୀ କାର୍ଯ୍ୟକ୍ରମରେ ଏଭଳି ଅବ୍ୟବସ୍ଥା ଦେଖି ହତବାକ ହୋଇଯାଇଥିଲେ ସମସ୍ତେ। ମଞ୍ଚ ସଜାଡ଼ିବା ସ୍ଥିତିରେ ନଥିବାରୁ ତଳେ ଛିଡ଼ା ହୋଇ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ମନ୍ତ୍ରୀ ଅରୁଣ ସାହୁ। କେହି କେହି ଏହାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ ଏକ ଛୋଟିଆ କଥା କହି ଏଡ଼ାଇ ଯାଇଥିଲେ। ଟେଣ୍ଟ ହାଉସ୍ ଠିକ୍ରେ ମଞ୍ଚ ବାନ୍ଧି ନଥିବା କଥା କହି ନିଜ ଅଭିଭାଷଣ ରଖିଥିଲେ। ତେବେ ଏକ ସରକାରୀ କାର୍ଯ୍ୟକ୍ରମରେ ସଭାମଞ୍ଚ ଭାଙ୍ଗିଯିବା ଏବଂ ଅତିଥିମାନେ ଏଭଳି ହଟହଟ୍ଟା ହେବାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଟେଣ୍ଟ ହାଉସ୍ ବାଲା କ'ଣ ସେ ମଞ୍ଚ ବାନ୍ଧିଥିଲେ, ଟିକେ ଭୁଷୁଡ଼ି ପଡ଼ିଲା, ସେଟାକୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହଁ। ଏକ ଛୋଟମୋଟ ଘଟଣା, ସେଥିରେ ଏତେ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ।